ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି ଆମ ଚାଷୀ ଭାଇ। କିନ୍ତୁ ପ୍ରତିବର୍ଷ ବିହନ ସମସ୍ୟା, ସାର ଅଭାବ ଏବଂ ମଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀଟିଏ ହନ୍ତସନ୍ତ ହୋଇଥାଏ। ତେବେ ଆଗାମୀ ଖରିଫ୍ ଋତୁ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ସମସ୍ୟା ଦୂର କରିବାକୁ ପ୍ରସ୍ତୁତ ହୋଇଛି ଏକ ବଡ଼ ବ୍ଲୁ-ପ୍ରିଣ୍ଟ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ନୂଆ ଯୋଜନା। କୃଷି ଭବନରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖରିଫ ଚାଷର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସରକାରଙ୍କ ଲକ୍ଷ୍ୟ ହେଉଛି ଚାଷୀଙ୍କ ପାଖରେ ସମୟ ଅନୁସାରେ ବିହନ ଏବଂ ସାର ପହଞ୍ଚାଇବା। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ସାର ଯୋଗାଣରେ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଡିଲର ଚାଷୀଙ୍କୁ ହଇରାଣ କରେ କିମ୍ବା ଅଧିକ ଦରରେ ସାର ବିକ୍ରି କରେ, ତେବେ ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ବୈଠକରେ ସ୍ପଷ୍ଟ କରାଯାଇଛି। ଗତ ରବି ଋତୁରେ ଟୋକନ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥା ଚାଷୀଙ୍କୁ ବେଶ୍ ବାଧିଥିଲା। ଏହାକୁ ଦୃଷ୍ଟିରେ ରଖି ଖରିଫ ଧାନ ସଂଗ୍ରହ ପାଇଁ ଏବେଠାରୁ ନୂଆ ଗାଇଡ୍ଲାଇନ୍ ତିଆରି ହୋଇଛି। ତେବେ ନୂଆ ଗାଇଡ୍ଲାଇନ୍ ଅନୁସାରେ ମଣ୍ଡିରେ ଧାନ ଗଦା ହେବ ନାହିଁ ଏବଂ ମିଲରମାନେ ସଠିକ୍ ସମୟରେ ଧାନ ଉଠାଇବେ। ଟୋକନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ, ଯେପରି ପ୍ରକୃତ ଚାଷୀ ପ୍ରଥମେ ଧାନ ବିକିପାରିବେ। ଖରାପ ପାଗରୁ ରକ୍ଷା ପାଇବା ପାଇଁ ମଣ୍ଡିରେ ତିଆରି ହେବ ସ୍ଥାୟୀ ସେଡ୍। ତେବେ କୃଷି ବିଶେଷଜ୍ଞଙ୍କ ମତରେ କାଗଜପତ୍ରରେ ଯୋଜନା ବହୁତ ଭଲ ଦେଖାଯାଏ, କିନ୍ତୁ ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ସବୁକିଛି ନିର୍ଭର କରେ। ଯଦି ବ୍ଲକ ସ୍ତରରେ କୃଷି ଅଧିକାରୀମାନେ ଚାଷୀଙ୍କ ସହ ସିଧାସଳଖ ଯୋଗାଯୋଗରେ ରୁହନ୍ତି, ତେବେ ଓଡ଼ିଶାର ଚାଷୀ ନିଶ୍ଚୟ ଲାଭବାନ ହେବେ। ଅନ୍ୟପଟେ ସରକାର ଏ ବର୍ଷ ଡିଜିଟାଲ ମଣ୍ଡି ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରିବାକୁ ଯାଉଛନ୍ତି। ସରକାରଙ୍କ ଏହି ପ୍ରସ୍ତୁତି କେତେଦୂର ସଫଳ ହେଉଛି, ତାହା ଚାଷ ସମୟରେ ହିଁ ଜଣାପଡ଼ିବ। ମଣ୍ଡି ଏବଂ ବିହନ ସମସ୍ୟା ବାବଦରେ ଆପଣଙ୍କର ଅଭିଜ୍ଞତା କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଚାଷ ଓ ଚାଷୀଙ୍କ ସମ୍ପର୍କିତ ସବୁଠୁ ବଡ଼ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV Digital. Bureau report, OTV Digital.